ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆର୍ଆଇ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ଏବଂ ଲୋକବାଣୀ ଉପରେ ଡିସ୍କସ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ଅନୁରୋଧ, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ, ଯାହାଫଳରେ ଆମକୁ କ'ଣ ମିଳିଥାଏ? ପ୍ରେରଣା ମିଳିଥାଏ। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ମନେକର ଗୋଟେ ଶବ୍ଦ ଅଛି, ତାର ଯଦି ଅଲଗା କିଛି ଅର୍ଥ ବାହାରିଲା, ସେ ମୂଳ ଅର୍ଥ ଛାଡ଼ିକି ଅନ୍ୟ କିଛି ଅର୍ଥ ବାହାରିଲେ ତାକୁ ଆମେ କ'ଣ କହିବା? ୟାର ରାଇଟ୍ ଆନ୍ସର ହେଉଛି ସି, ତାକୁ ଆମେ ରୂଢ଼ି କହିବା। ମନେକର ଯେମିତି ଉଡ଼ିଗଲା ଚଢ଼େଇର ପର ଗଣିବା, ୟା ଅର୍ଥ କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା ନୁହେଁ, ୟା ଅର୍ଥ ଆଉ କିଛିକୁ ବୁଝାଇଥାଏ। ତ ଏହିପରି ବାକ୍ୟ ବା ଶବ୍ଦକୁ ଆମେ କ'ଣ କହିଥାଉ? ରୂଢ଼ି କହିଥାଉ। କ୍ୱେଶ୍ଚନ୍ ନମ୍ବର 2, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶୂନ୍ୟ ସ୍ଥାନ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଆମେ କେଉଁ ରୂଢ଼ିଟି ବ୍ୟବହାର କରିପାରିବା? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ, କ'ଣ ଥିଲେ ସେ? ସେ ପ୍ରକୃତିରେ ଜଣେ ଅନ୍ଧର ଲଉଡ଼ି ଥିଲେ। ରାଇଟ୍ ଆନ୍ସର ହେଇଯିବ ଏ। କ୍ୱେଶ୍ଚନ୍ ନମ୍ବର 3, ଅନ୍ଧ ବୁଝାମଣା, ଏହି ରୂଢ଼ିର ଅର୍ଥ କ'ଣ? ଅନ୍ୟାୟ ବିଚାର ନା ଅନ୍ଧ ପରି ବୁଝାମଣା କରିବା ନା ଅନ୍ଧର ବୁଝାମଣା କରିବା ନା ଅନ୍ଧ ସହ ବୁଝାମଣା କରିବା? ଆମେ ଆଗରୁ ଜାଣିଛେ, ରୂଢ଼ି କହିଲେ କିଛି ଅଲଗା ଅର୍ଥକୁ ବୁଝାଇଥାଏ। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର, ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 4, ଅରଣ୍ୟ ରୋଦନ, ସମସ୍ତେ ଜାଣିଛନ୍ତି ଅରଣ୍ୟ ରୋଦନର ରୂଢ଼ିର ଅର୍ଥ କ'ଣ? ଭେରି ଗୁଡ୍, ୟାର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 5, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଯାହାକି ଅହିନକୂଳ ସମ୍ପର୍କ, ଅହିନକୂଳ ସମ୍ପର୍କ କହିଲେ କ'ଣ? ସମସ୍ତେ ଜାଣିଛନ୍ତି, ୟାର ରାଇଟ୍ ଆନ୍ସର ହେଉଛି ଡି, ଘୋର ଶତ୍ରୁତା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6 କୁ। କ୍ୱେଶ୍ଚନ୍ ନମ୍ବର 6, ଅଲଣା କଥା, ଏହାର ଅର୍ଥ କ'ଣ? ଅଲଣା କଥାର ଅର୍ଥ ସମସ୍ତେ ଜାଣିଛେ, ମୂଲ୍ୟହୀନ କଥା, ମୂଲ୍ୟହୀନ କଥା। ତ ଦେଖିବା ରାଇଟ୍ ଆନ୍ସର କୋଉଥିରେ ଅଛି। ରାଇଟ୍ ଆନ୍ସର ଅଛି ସି, ସି ରେ ଅଛି ମୂଲ୍ୟହୀନ କଥା। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 7, ଅକଲ ଗୁଡୁମ, ଅକଲ ଗୁଡୁମର ଅର୍ଥ କ'ଣ? ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 8 କୁ। ଏ ଘର ମାଉସୀ ସେ ଘର ପିଉସୀ, ଏଇ ରୂଢ଼ିଟିର ଅର୍ଥ କ'ଣ? ଏ ଘରର ମାଉସୀ ସେ ଘର ପିଉସୀ ହେବା ନା ଏ ଘରର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା ନା ଏପଟ ସେପଟ ଛିଦ୍ର କରି ସବୁଠାରେ ଭଳେଇ ହେବା ନା ମାଉସୀ ଓ ପିଉସୀ ଉଭୟ କାମ କରିବା? ସମସ୍ତେ ଜାଣିଛନ୍ତି, ୟାର ରାଇଟ୍ ଆନ୍ସର ଅଛି ସି, ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା। କ୍ୱେଶ୍ଚନ୍ ନମ୍ବର 9 କୁ ଯିବା। ସେ ପିଲାଟି ଓଲିଆରୁ ଗଜା, ୟାର ଅର୍ଥ କ'ଣ? ଓଲିଆର ଗଜା, ଓଲିଆରୁ ଗଜା ତାର ଅର୍ଥ ହେଉଛି ଜନ୍ମରୁ ଚାଲାକ। ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 10 କୁ ଯିବା। ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ଯିଏ କଥା କୁହେ ମାତ୍ର କାମ କରେ ନାହିଁ। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରିଛି? କୁହା ମୁଣ୍ଡା କପିଳା। କ୍ୱେଶ୍ଚନ୍ ନମ୍ବର 10, ତାର ରାଇଟ୍ ଆନ୍ସର ହେଇଯିବା ଅବାନ୍ତର କଥା କୁହେ, ଇଆଡୁ ସିଆଡୁ ଖାଲି କୁହେ। କ୍ୱେଶ୍ଚନ୍ ନମ୍ବର 11, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ବା କୁମ୍ଭୀର ପରି କାନ୍ଦିବା। ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 12 କୁ। ଘର ଢିଙ୍କି ତ କୁମ୍ଭୀର କହିବା କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ତ ଆପଣା ଲୋକ ଶତ୍ରୁ ହେବା, ୟାର ଅର୍ଥ ହେଉଛି ଆପଣା ଲୋକ ଶତ୍ରୁ ହେବା। କୋଉଟାରେ ଅପସନ୍ ଅଛି? ଡି ଅଛି ରାଇଟ୍ ଆନ୍ସର। ତ ଡି ଅପସନଟା ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 13, ଗୋଟିଏ ଚାଉଳରେ ଗଢ଼ା। ଆମେ ଜାଣିଛେ ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 14, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। କିଏ ସବୁ ନାଟର ଗୋବର୍ଦ୍ଧନ? ହରି ମିଶ୍ରେ ହେଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ତ ଏଇ ସବୁ ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସେଇ ସବୁ ଅନର୍ଥର ମୂଳ, ଯାହା ସବୁ ଘଟୁଛି ତାର ମୂଳ ସିଏ, ସବୁ ନାଟର ଗୋବର୍ଦ୍ଧନ। ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15, ବାକୁ ବତା। ଯେମିତି ବା ଆସିଲେ, ବା କହିଲେ ବାତ୍ୟା, ବାତ୍ୟାକୁ ବତା କ'ଣ କାମରେ ଆସିବ କି? କିଛି କାମରେ ଆସିବନି, କେବଳ ଜଷ୍ଟ ଏମିତି ଦେଖେଇବା ପାଇଁ ଆମେ ଗୋଟେ ବତା ଦେଇଦେବା। ତ ୟାର ଆନ୍ସର କୋଉଟା ହେଇଯିବ? ସାମାନ୍ୟ ପ୍ରତିକାର, ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 16କୁ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ ବିରାଡ଼ି ବୈଷ୍ଣବର ଅର୍ଥଟା କ'ଣ? ଏଇ ଖଣ୍ଡ ବାକ୍ୟର ଅର୍ଥଟା କ'ଣ? କ୍ୱେଶ୍ଚନ ନମ୍ବର 16, 16ର ଅର୍ଥ ହେଲା ପରମ ଠକ। ବିରାଡ଼ି ବୈଷ୍ଣବ ବଗ ଧାର୍ମିକ କହିଥାଉ, ତ ଡି ହେବ ପରମ ଠକ। କ୍ୱେଶ୍ଚନ ନମ୍ବର 17, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହଁ, ଏଠାରେ ଗୋଟେ କଥା କହିବି। କ୍ୱେଶ୍ଚନ ନମ୍ବର 17 ଯେଉଁ ଆସିଛି, ଆଖି ରଖିବା, ଆଖି କରିବା, ଆଖି ଦେଖେଇବା, ଏହିସବୁ ପ୍ରଶ୍ନକୁ ଟିକେ ଭଲସେ ଦେଖିଥିବେ, କାରଣ ଏଟା ସବୁ କନଫ୍ୟୁଜ ହେଇଥାଏ। ତ ଏଠାରେ ଅଛି ଆଖି ରଖିବା। ଆଖି ରଖିବାର ଅର୍ଥ କ'ଣ? ୟାର ରାଇଟ୍ ଆନ୍ସର କୋଉଟା ହେବ? କ୍ୱେଶ୍ଚନ ନମ୍ବର 17, 17ର ରାଇଟ୍ ଆନ୍ସର ହେଇଯିବ ଏ, ଲକ୍ଷ୍ୟ ରଖିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 18କୁ। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା, କପାଳ ପୁରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳରେ ଫଟା ଚିହ୍ନ ଥିବା। ତ ରାଇଟ୍ ଆନ୍ସର ହେଇଯିବ ସି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19, ତାଙ୍କ ଘରେ ଚୋର ପଶି କଲାକନା ବୁଲେଇ ଦେଲେ। କଲାକନା ବୁଲେଇବା ମାନେ ଠକିବା, ସର୍ବସ୍ୱ ଲୁଟି ନେବା। କଲାକନା ଆଣି ବୁଲେଇବା, ଘରକୁ କଲା ରଙ୍ଗରେ ଭୂଷିତ କରିବା, କଲାକନା ଘର ଦୁଆରେ ବାନ୍ଧିବା, ସର୍ବସ୍ୱ ଲୁଟି ନେବା, ସବୁ କିଛି ନେଇଯିବା ମାନେ କଲାକନା ବୁଲେଇ ନେବା। ତ ଡି ହେଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 20, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା ବା ଅଳ୍ପ ସମୟ ରହିବା। ସମସ୍ତେ ଜାଣିଛନ୍ତି, ସହଜ କ୍ୱେଶ୍ଚନଟା, ସି ହେବ ରାଇଟ୍ ଆନ୍ସର, ବୃଥା ପରିଶ୍ରମ କରିବା ଯାହା, କୁହୁଡ଼ିରେ ପହଁରିବା ତାହା। କ୍ୱେଶ୍ଚନ ନମ୍ବର 21, ସବୁ କଥାରେ କ୍ଷୟ କାଢ଼ିବା ବନ୍ଧୁଙ୍କର ଅଭ୍ୟାସ, ଏହି ବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରେ? ବନ୍ଧୁ କଥାରୁ କ୍ଷୟ କାଢ଼ନ୍ତି, କଥାରୁ କ୍ଷୟ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଳି ଦୋଷ କାଢ଼ନ୍ତି, ବନ୍ଧୁ ଭାରି ଉପକାରୀ। ତ ଆମେ ଜାଣିଛେ କଥାରୁ କ୍ଷୟ କାଢ଼ିବା ମାନେ ଦୋଷ କାଢ଼ିବା, ତ ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 22, ଏଥିରେ ବି କହି ରଖିବି, ନା କରିବା, ନା ରଖିବା, ଏଇସବୁ କ୍ୱେଶ୍ଚନ ବି ଟିକେ ଆମେ ଭଲସେ ଦେଖିବା। ନା କରିବା କେଉଁ ଅର୍ଥକୁ ପ୍ରକାଶ କରେ? ନାକୁ ପ୍ରଚାର କରିବା ନା ସୁନାମ ଅର୍ଜନ କରିବା? ତ କ୍ୱେଶ୍ଚନ ନମ୍ବର 22ର ରାଇଟ୍ ଆନ୍ସର ହେଇଯିବ ସୁନାମ ଅର୍ଜନ କରିବା, ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 23, ବିରାଡ଼ି ଛିଙ୍କିବା ୟାର ଅର୍ଥ କ'ଣ? ଅନୁକୂଳ ବିଗିଡ଼ି ଯିବା, ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 24, ସେ ମୋତେ ଚିତା କାଟିଦେଲା। ଚିତା କାଟିବା ମାନେ ଠକିବା, ତ ସି ହେଇଯିବ ରାଇଟ୍ ଆନ୍ସର, ଚିତା କାଟିବା। କ୍ୱେଶ୍ଚନ ନମ୍ବର 25, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ତିଳକୁ ତାଳ କରିବା, ତ ଏଟା ହେଇଯିବ ରାଇଟ୍ ଆନ୍ସର ଏ, ଏ ହେଇଯିବ ରାଇଟ୍ ଆନ୍ସର। ଆହୁରି ଆଗକୁ ବହୁତ କ୍ୱେଶ୍ଚନ ଅଛି, ଆମେ ଆଗକୁ ଆହୁରି ଆମେ ଡିସ୍କସ୍ କରିବା।